ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ସକାଳର ଟିଫିନରେ କ'ଣ ତିଆରି କରିବେ ଯଦି ଭାବୁଛନ୍ତି, ତେବେ ଏଇ ରେସିପି କରିନିଅନ୍ତୁ। ସୁଜି ଇଟଲି ଖାଇବାକୁ ଯେତିକି ଟେଷ୍ଟ ଲାଗିବ, ସେତିକି ସଫ୍ଟ ବି ରହିବ। ପିଲାମାନେ ଏହାକୁ ଟିଫିନରେ ବି ନେଇପାରିବେ। ଯେହେତୁ ଆମେ ଏହାକୁ ଭେଜିଟେବୁଲ୍ ଦେଇକି ରେଡ଼ି କରୁଛନ୍ତି, ପିଲାମାନଙ୍କ ପାଇଁ ହେଲ୍ଦି ବି ରହିବ। ତେଣୁ ଆପଣ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟିଫିନ୍ ଆଇଟମ୍ଟେ ହେଇଯିବ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତି, କରିନିଅନ୍ତୁ। ତେବେ ଚାଲନ୍ତୁ, ଏବେ ଆମେ ଆରମ୍ଭ କରିନେବା ଭେଜିଟେବୁଲ୍ ସୁଜି ଇଟଲି।
ସୁଜି ଇଟଲି ପାଇଁ ମୁଁ ମେଜର୍ କରିକି ଏଠି 2 କପ୍ର ସୁଜି ନେଉଛି, ଯେଉଁଟାକୁ ଆମେ ରବା ଇଟଲି ବି କୁହନ୍ତି। ଏଥିରେ ଏବେ ଆଡ଼୍ କରିନେବା ପାଣି। ସୁଜିଟି ବହୁତ ପାଣି ସୋକ୍ କରେ, ତେଣୁ ଯେଉଁ କ୍ୱାଣ୍ଟିଟିର ଆପଣ ସୁଜି ନେଉଛନ୍ତି ସେଇ କ୍ୱାଣ୍ଟିଟି ଅନୁସାରେ ପାଣି ନିଅନ୍ତୁ। ପୁରା ଫୁଲ୍ କରିଦେବେନି, ନହେଲେ ସେ ଭଲ ଭାବରେ ଫୁଲିବନି। ଫୁଲିଲା ପରେ ତାକୁ ଟିକେ ତା ମେଜର୍ କରିକି ଯେତିକି ସୁଜି ନେଉଛନ୍ତି ସେଇ ଅନୁସାରେ ପାଣି ନିଅନ୍ତୁ। କିଛି ସମୟ ଗଲା ପରେ ପୁଣି ସେଥିରେ ଅଳ୍ପ ପାଣି ଆଡ଼୍ କରିନେବେ। ମୁଁ ଏଠି ଭଜା ସୁଜି ନେଇନି, କଞ୍ଚା ସୁଜି ନେଇଛି, କାରଣ ଭଜା ସୁଜିଟି ବେଶୀ ଭଲ ଭାବରେ ପାଣି ଟାଣିପାରିବନି ଆଉ ନରମ ହେବନି। କଞ୍ଚା ସୁଜିରେ ଆପଣ କଲେ ସେ ଭଲ ଭାବରେ ପାଣି ସୋକ୍ କରିକି ସୁଜିଟାକୁ ଭଲ ଭାବରେ ଫୁଲେଇ ଦେବ ଆଉ ନରମ କରିବ। ଏଇଠି ଆମେ ସୁଜିଟିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭଲ ଭାବରେ ପାଣିଟି ସୋକ୍ ହୋଇଯିବା ପାଇଁ। ମଝିରେ ମଝିରେ ସେଥିରେ ପାଣି ଆଡ଼୍ କରୁଥିବେ। ଦେଖନ୍ତୁ, ଏଠି ଆମର ସୁଜିଟି ଭଲ ଭାବରେ ପାଣିଟିକୁ ସୋକ୍ କରିନେଲାଣି। ଆମେ ସେଥିରେ ପୁଣି ଟିକେ ପାଣି ଆଡ଼୍ କରିନେବା ଆଉ ତାକୁ ପୁଣି କିଛି ସମୟ ଛାଡ଼ିବା। ଏଠି ଆମର ଏଠି ସୁଜିଟି ବହୁତ ବଢ଼ିଆ ଭାବରେ ଫୁଲିଗଲା ଆଉ ସଫ୍ଟ ବି ବନିଯାଇଛି। ଆମେ ଏବେ ତାର ଭେଜିଟେବୁଲ୍ ଗୁଡ଼ା ରେଡ଼ି କରିନେବା। ଏଥିରେ କିଛି ଭେଜିଟେବୁଲ୍ ଦେବା ପାଇଁ ଆମେ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି, ତାକୁ ଟିକେ ଭଲ ଭାବରେ ଗରମ କରିବା। ସେଥିରେ ଦେଇଦେବା ଆମେ କିଛି ରିଫାଇନ୍ ଅଏଲ୍। ତେଲଟିକୁ ଭଲ ଭାବରେ ଟିକେ ଗରମ କରିନିଅନ୍ତୁ। ଏବେ ପ୍ୟାନ୍ରେ ତେଲ ବସାଇ ନେଇଥିଲି, ପ୍ୟାନ୍ଟି ମୋ ତେଲ ମାନେ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି କିଛି ସୋରିଷ ଆଉ ଜିରା। ଏବେ ସେଥିରେ ଆଡ଼୍ କରିନେବା କଟା ପିଆଜ। ପିଆଜଟିକୁ ଟିକେ ଛୋଟ ଛୋଟ ସାଇଜ୍ କରି କାଟି ନେବେ। ତାକୁ ଟିକେ ଏବେ ଭାଜିଦେବା। ଏଠି ଆମେ ପିଆଜଟିକୁ ବିଲକୁଲ ବି ବ୍ରାଉନ୍ କରିବାନି, ଟିକେ ଖାଲି ସଫ୍ଟ ହେଇଗଲା ପରେ ଆମେ ଏଥିରେ ଅଲଗା ଭେଜିଟେବୁଲ୍ ଦେଇନେବା। ଆମର ଏଠି ପିଆଜ ଟିକେ ଟିକେ ନରମ ହେଇଗଲା, ଆମେ ସେଥିରେ ପକାଇଦେବା ଏବେ ଗାଜର। ଗାଜରକୁ ବି ମୁଁ ଛୋଟ ଛୋଟ ସାଇଜ୍ କରି କାଟି ନେଇଥିଲି, ତାକୁ ଟିକେ ଏବେ ଭଲ ଭାବରେ ଭାଜିଦେବା। ଗାଜର ପରେ ଆମେ ସାଙ୍ଗେ ସାଙ୍ଗେ ଏଠି ବିମ୍ ଆଡ଼୍ କରିନେବା। ବିମ୍କୁ ବି ମୁଁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି, ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜି ନେବେ ଟିକେ। ଯେହେତୁ ଆମେ ୟାକୁ ସୁଜିରେ ଦେବା ଆଉ ସେଠି ତାକୁ ଇଟଲି ବନେଇବାର ଅଛି, ତେଣୁ ସେଟା ବି ସେଠି ବଏଲ୍ ହେଇକି ସିଝିଯିବ। ଏଠି ଆମେ ଟିକେ ତାକୁ ଖାଲି ହାଲକା କି ଭାଜି ନେବା। ଏଠି ଗାଜର ଆଉ ବିମ୍ ପକାଇବାର 2 ମିନିଟ୍ ପରେ ଆମେ ଏଥିରେ ଆଡ଼୍ କରିନେବା କ୍ୟାପ୍ସିକମ୍। ତାକୁ ବି 2ରୁ 3 ମିନିଟ୍ ଆମେ ଭାଜି ନେବା। ଏଥିରେ ଆଡ଼୍ କରିବା ଚିଲି ପାଉଡ଼ର, ଗୋଲମରିଚ ଗୁଣ୍ଡ ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ସ୍ପୁନ୍। ତାକୁ ଟିକେ ଭଲ ଭାବରେ ଏଠି ଚଲେଇଦେବା, ଯେମିତି ଆମ ମସଲା ଗୁଡ଼ିକ ଭଲ ଭାବରେ ଟିକେ ପରିବାରେ ମିଶିଯିବ। ଭେଜିଟେବୁଲ୍ ଆମର ରେଡ଼ି ହେଇଛି। ଏବେ ଚାଲନ୍ତୁ ତାକୁ ଆମେ ଦେଇଦେବା ସୁଜିରେ। ସୁଜିଟି ଏଠି ମୋର ବଢ଼ିଆ ଭାବରେ ସୋକ୍ ହେଇଗଲା। ଏଥିରେ ଆମେ ଆଡ଼୍ କରିନେବା ଭେଜିଟେବୁଲ୍ ରେଡ଼ି କରି ରଖିଥିଲେ, ତାକୁ ଏଥିରେ ଦେଇନେବା। ଏବେ ଦେଖିବେ ଏଇ ଇଟଲିଟି ବହୁତ ଟେଷ୍ଟ ଲାଗିବ। ଆପଣ ଏକୁ ଚଟଣି ହେଉ କିମ୍ବା ସସ୍ ସାଙ୍ଗରେ ଖାଇବେ। ତାକୁ ଟିକେ ଏଠି ଭଲ ଭାବରେ ଗୋଳେଇ ନେବା। ଭେଜିଟେବୁଲ୍ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା ଏବେ ଆମେ ସୁଜିରେ। ଏଥିରେ ଆମେ ଆଡ଼୍ କରିନେବା ଅଳ୍ପ ନଡ଼ିଆ। କ୍ୱାଣ୍ଟିଟିରେ ଟେଷ୍ଟ କରିକି ଆଉ ଟିକେ ଲୁଣ ମୁଁ ଏଠି ଆଡ଼୍ କରୁଛି। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଏଠି କଲର୍ଟି ବହୁତ ବଢ଼ିଆ ଆସିଗଲା ଦେଖନ୍ତୁ, ଯେହେତୁ ଆମେ ଏଠି ଭେଜିଟେବୁଲ୍ଟି ଦେଇଥିଲେ। ଏଥିରେ ଆମେ ଏବେ ଆଉ ଅଳ୍ପ ପାଣି ଆଡ଼୍ କରିନେବା, ଯେମିତିକି ଆମକୁ ଭଲ ଭାବରେ ବ୍ୟାଟରଟି ରେଡ଼ି ହେବ ଇଟଲି ପାଇଁ। ଆମର ରେଡ଼ି ହେଇଗଲା ବ୍ୟାଟରଟି। ଚାଲନ୍ତୁ ଆମେ ଏବେ ତାକୁ ଇଟଲି ଫ୍ରେମ୍ରେ ଦେଇଦେବା। ଏବେ ଆମେ ଇଟଲି ଫ୍ରେମ୍ରେ ଦେଇଦେବା ଅଳ୍ପ ରିଫାଇନ୍ ଅଏଲ୍। ତାକୁ ଭଲ ଭାବରେ ଟିକେ ହାତରେ ଚାରିଆଡ଼େ କରିନେବା, ଯେମିତିକି ଆମର ସୁଜିଟି ଏଥିରେ ଦେଲେ ବିଲକୁଲ ବି ତଳେ ଲାଗିବନି। ଚାରିଆଡ଼େ ଏମିତି ଲଗେଇ ନିଅନ୍ତୁ ସବୁଆଡ଼େ। ଯଦି ଆପଣ ଷ୍ଟିଲ୍ରେ କରୁଛନ୍ତି, ତାହେଲେ ଟିକେ ଅଧିକା ପରିମାଣରେ ତେଲ ଲଗାଇବେ। ଏବେ ଆମେ ଯେଉଁ ସୁଜିର ବ୍ୟାଟରଟି ରେଡ଼ି କରିଥିଲେ ତାକୁ ଦେଇଦେବା।
ପୁରା ଫୁଲ୍ କରିକି ଦିଅନ୍ତୁନି, ସେଟା ଟିକେ ଫୁଲିଲା ପରେ ଓଭର ହେଇଯିବ ନହେଲେ। ଏଠି ମୁଁ ରେଡ଼ି କରିନେଲି। ଏବେ ଆମେ ତାକୁ ଇଟଲି ଫ୍ରେମ୍ରେ ବସେଇଦେବା। ଏବେ ତାକୁ ମୁଁ ଇଟଲି ଫ୍ରେମ୍ରେ ଦେଇଦେଇଛି। ତାକୁ ଆମେ ଏଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବା। ଆମର ଏଠି ସୁଜିର ଇଟଲିଟି କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଛୁରୀ ପକାଇ ଦେଖାଉଛି, ବିଲକୁଲ ବି ଲାଗିନି। ସାଙ୍ଗେ ସାଙ୍ଗେ ତାକୁ କାଢ଼ିକି ଖାଇବେନି, ତାକୁ ଟିକେ ଥଣ୍ଡା କରିନେବେ।
ମୋର ତ ଏଠି ଭେଜିଟେବୁଲ୍ ସୁଜି ଇଟଲିଟି କମ୍ପ୍ଲିଟ୍ ହେଇଯାଇଛି। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ସେ ପର୍ଯ୍ୟନ୍ତ ଖାଆନ୍ତୁ, ସମସ୍ତଙ୍କୁ ଖୁସିରେ ଖୁଆନ୍ତୁ। ଜୟ ଜଗନ୍ନାଥ।